ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଜାରି। 4 ଲୋକସଭା ଓ 28 ବିଧାନସଭା ଆସନରେ 280 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଦିନ ଗୋଟାଏ ସୁଦ୍ଧା ହାରାହାରି 39.30% ଭୋଟିଂ। ଝରିଗାଁରେ ସର୍ବାଧିକ, ବ୍ରହ୍ମପୁରରେ ମତଦାନ ହାର ସର୍ବନିମ୍ନ। ଦୀର୍ଘ ବର୍ଷ ପରେ ଗଣତନ୍ତ୍ର ମହାପର୍ବରେ ସାମିଲ ହେଲା ମାଲକାନଗିରି ସ୍ୱାଭିମାନ ଅଞ୍ଚଳ। ମାଓ ଭୟରୁ ମୁକ୍ତ ହୋଇ ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର। ବଣ୍ଡାଘାଟିରେ ମଧ୍ୟ ତୁଟିଛି ମାଓ ଭୟ। ଭୋଟ ଦେଉଛନ୍ତି ହଜାର ହଜାର ଜନଜାତି। ବର୍ଷାଙ୍କୁ ନିର୍ଯାତନା ଅଭିଯୋଗ ମାମଲା, ଅନୁଭବ ମହାନ୍ତିଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା। 23 ତାରିଖ ସୁଦ୍ଧା ଏନବିଡବ୍ଲ୍ୟୁ କାର୍ଯ୍ୟକାରୀ କରିବାକୁ ପୁରୀଘାଟ ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ। ଅନୁଭବଙ୍କ ଟାଇମ୍ ପିଟିସନ ଖାରଜ। 10 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 96 ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ଦିନ ଗୋଟେ ସୁଦ୍ଧା 40.32% ମତଦାନ। ଆନ୍ଧ୍ରରେ ଲୋକସଭା ସହ 175 ବିଧାନସଭା ସିଟ୍ ପାଇଁ ଚାଲିଛି ଭୋଟିଂ। ବୁଥରେ ଲୋକଙ୍କ ଭିଡ଼। ହିନ୍ଦୋଳ ଜନସଭାରୁ ବିଜେପିକୁ ଟାର୍ଗେଟ କଲେ କାର୍ତ୍ତିକ ପାଣ୍ଡିଆନ। ଆଜି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥାନ୍ତା ବିଜେପି। ନିଜ ଭିତରେ ଲାଗିଲା ଝଗଡ଼ା, ବିଳମ୍ବରେ କଲେ ପ୍ରେସମିଟ୍। ଦମ୍ ଥିଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଆହ୍ୱାନ। ଏବଂ ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ରେଜଲ୍ଟ। 87.98% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ। 91.52% ଛାତ୍ରୀ, 85.12% ଛାତ୍ର କୃତକାର୍ଯ୍ୟ। ତ୍ରିଭେନ୍ଦ୍ରମ ଜିଲ୍ଲାରେ ସବୁଠୁ ଭଲ ପ୍ରଦର୍ଶନ।